ହଁ, ନେଇଥିଲେ କୁଆଡ଼େ ଯେ କ'ଣ ହେଇଛି କେଜାଣି, ଭାଙ୍ଗି ଯାଇଛି ଜୋରେ କହୁଛନ୍ତି। ଆଉ କୁଆଡ଼େ ନେବେ, ଆଉ ଅପରେସନ୍ ହେରିକା କରିବେ କି କ'ଣ କେମିତି।
ବାପା ଘରେ ଥିବ, କୁଆଡ଼େ ଯିବନି, ଆମେ ଆସୁଛୁ ଯାଇକି ହେଲା। ହଁ।
ଯାଇଛନ୍ତି, ଏବେ ତେଲ ପକଉଛନ୍ତି। ବୋଉ ଏଇଠି ଆମର ଠିଆ ହେଇଛନ୍ତି। ଫାଷ୍ଟ ଆମେ ଯିବୁ ଆମ ଝିଅଙ୍କ ଘରକୁ। ଆସ ଯିବା। ରହିବୁ ତୁ ଆଉ ଯିବା ହେରି।
ହଁ, ଏଇଟା 5 ଟଙ୍କା ନେଲା।
5 ଟଙ୍କା ଫାଇନ୍ ନେଲା।
କଣଟା? ଏବେ କଣ ହବ?
ନେଇକି ଦେଇଦବ ଦୋକାନରେ। ଆସେ।
ଆଜି ପୂର୍ଣ୍ଣମୀଟି ଆଜି କଣ ନାଇଁ କରୁଛୁ? ଆଉ ପୂର୍ଣ୍ଣମୀ ତ ମାର୍କେଟ ବନ୍ଦ ଅଛି କାଲି ଆଉ ବଜାର ପୁରା ବନ୍ଦ ଆଉ।
ପୁରା ବନ୍ଦ। ଆମେ କହୁଛୁ ଦ୍ୱିପହର ଖରା ବେଳ ବୋଲି ବନ୍ଦ।
ପୂର୍ଣ୍ଣମୀ ତ ବଜାର ବନ୍ଦ, ହବନି।
ଭାଙ୍ଗିକି ଥୋଇଛି ଡବାରେ ଧରୁନି ବୋଲି।
ଏଇଆ।
ହଁ, ଏଇଠୁ ଛାଣୁଥିଲି, କାଲି ଆଣିଥିଲେ ଯେ କାଲି ଛାଣିବାକୁ ବୋଉ କହୁଥିଲା, ଛାଣିଲିନି। ମୁଁ କହିଲି
ପୁଅ, ତୁ ଭାତ ଯୋଡ଼େ ଖାଇଦେ।
ନାଇଁ ଦଉଛି।
ମନା କରୁଛୁ ଯେ ସେ ଭାତ ଖାଇବାକୁ ଯିବ।
ଆଉ କୋଉଠି ଖାଇବାକୁ ହବନି।
ନିଅ, ତୁ ଯୋଡ଼େ ଜଳଖିଆ ଖାଇଦେ।
କିଏ?
ବୋଉ ଭାତ ତ ନହେଲେ ଖାଇଦବ ଭାତ। ହଁ, ନାଇଁ ତ ଭାତ ଅଛି।
ଭାତ ନା ଚୋପା କଣ କେତେ ସମୟ ଲାଗିବ କି? ନାଇଁ ନାଇଁ, କିଛି ନାହିଁ। ମୁଁ ରହିବି।
ମୁଁ ଏଇଠୁ କହିଲି ଯେ ମତେ କହୁଛନ୍ତି ଆଜି ପୁନା ଫୋନ କରିନାହାନ୍ତି ତ। ମୁଁ କହିଲି ଫୋନ କରିନଥିବ ଫୋନ। ନା ଚାଲେ।
ମୁଁ ଖାଇବିନି।
ହୁଁ, ଖାଇଦେ ଯୋଡ଼େ।
ନାଇଁ ନାଇଁ ନାଇଁ।
ବାପା ନୁହଁ, ଯାଇକି ସେଇଠି ଭୋଜି ଖାଇକି ଆସିଲେ, କହୁଛନ୍ତି
କେତେ ଶାଗ ଆଣିଥିଲି।
ଆମର ଯିବାର ଠିକ ହେଇନଥିଲା। ବୋଉ ଯାଇକି ଆଗ ଅତର ଶାଗ ତୋଳୁଛନ୍ତି। ମୁଁ କହିଲି ପୁଅ ମନା କରୁଛନ୍ତି ଯିବେନି। ନା ନ ଯିବ ଯଦି ଆମେ ଖାଇବା। ସେ ଆଗୁଳି ମାଗୁଳି ସବୁ ତୋଳି ଦେଇଛନ୍ତି।
ମୁଢି କେତେ ଲାଗିଲା?
କଣ?
ଏ ମିକୁନୁ, ଜଲ୍ଦି ଖା, ଯିବା। କଣ ଖାଉଛୁ? ବରା ବଗି ଖା। ବରା ଗୋଟେ ଯୋଡ଼େ ଖାଇଦେ, ଯିବା ହେରି।
ହେଇଠି ରେ ପୁଅ, ପ୍ଲେଟରେ ଥୋଇଛି, ଖା ନଳି। ଖାଇବା ନେଇ ଯା ନଳି ଗୋଟେ।
ହଁ।
ମୁଁ
କୁହାଯାଉଛି।
ମୁଁ କହିଲି ତମେ ନଳି ଗୋଟେ ନେଇଯା। ଭଲରେ ଦେଖେ। ନେ ମାନୁ ନାଇଁ।
ତାଙ୍କର ଏମିତି ମନ ବୋଲି ଟିଉସନ ପଳେଇଥିଲେ ନା।
ନା ନେ।
ଭଲ ନ ଆସିଲେ ଆଜି ରହିଥାନ୍ତା କି ନାଇଁ?
ନା।
ନ ଆସିଲେ ରହିଥାନ୍ତା।
ନିଏ ରେ, ପିଇବୁ।
ନା, ମତେ ଦିଅନି, ଅଳ୍ପ ଅଳ୍ପ ଦିଅ, ନହେଲେ ବୋଉଙ୍କୁ ଟିକେ ମୁଁ ଟିକେ ଅଳ୍ପ ଅଳ୍ପ ଦିଅ।
ଚାଲୁନ ପଢେଇଲେ।
ନଉନା।
ବୋଉଙ୍କୁ ଆଉ ଦିଅନି, ଆଉ ଗୋଟେ ଗ୍ଲାସଟେ ଦେଇଦିଅ।
ହୁଁ, ଅଛି। ଚକି ହାଡ଼ଟା ଏଇଟା।
ଅପରେସନ ହେଇକି ନହେଲେ ଏଇଟା ପଡ଼ିବ ଗୋଟେ କପ୍ଟେ।
ଆଠୁ ମାଡ଼ିକି ପଡି ଯାଇଥିବ ଆଉ।
ମାରିକି ପଡ଼ିଲା କେମିତି ମାଡ଼ ପଡ଼ିଗଲା।
ଜଣେ ବୁଢୀଟେ ମରିଗଲା ଯେ ଇଏ ଯାଉଥିଲେ ତାଙ୍କୁ ଦେଖିବାକୁ ରାତିରେ।
ନଳକୂଅ। ଏଇ କାଦୁଅ ପାଖରେ, ନଳକୂଅ ପାଖରେ କୋଉଠି କାଦୁଅ ଅଛି ନା, ଏଠି ନାଇଁ, ନଳକୂଅଟାକୁ ଧରିକି ପାସ୍ କରିକି ଆର ପଟକୁ ପଳେଇବ ବୋଲି ଗୋଟା ପକେଇଦେଲା ବେଳକୁ ବୋଧେ ଶିଳରେ ପଶିଗଲା ଗୋଡ଼ ଆଉ କଣ।
ଓହୋ,
ଏ ନଳକୂଅଟା ନିଚା ଜାଗାଟାକୁ ସେଟା ବୋଧେ ଶିଉଳି ଫିଉଳି ହେଇକି
ସେ କଣ କରୁଛୁ ପାଣିରେ ଦେଖିଲୁ।
ଧୋଉଛି ତ କଣ କରୁଥିବ।
ମୁଁ କହିଲି ପାଣି ପାଣି ପିଇବୁ ଆଉ।
ମୁହଁ ଧୋଇଦେ ଭଲ କି, ଭଲ କି ଯାଇକି ଏଇ ବାଁ ଗୋଡ଼ କି ଡାହାଣ ଗୋଡ଼ କଣ ମୁଁ ଏତିକି ଜାଣିଛି। ସେ ସକାଳେ ଫୋନ କଲା, ମୁଁ କହିଲି ହଁ, ହଁ, ଏଇ ଚକିଆଟା ତ ଏଇଟା।
ତାତିଛି। ନାଇଁ ତ, କୋଉଠି ତାତିଛି। ଖୋଲି ହଉନି।
ପୋଖରୀକି
ମା ଖସି ଯାଉଛି, ଖୋଲି ହବ ଯେ।
ତମର ଏଇ ରୁମଟାରେ ଆଉ କେତେ ଲାଇଟ୍ ଦରକାର ହଉନଥିବ ଦିନ ବେଳେ।
ହଉ ଆସ।
ଆସ ଯିବା।
କଖାରୁ ପତ୍ର ମୁଁ କାଲି ଆମ ଗାଁରୁ ଆଣିଥିଲି ଯାଇକି।
ଏବେ ଆମେ ଯିବୁ ପିଇସି ନାନୀଙ୍କ ଘରକୁ। ଯାଇଛନ୍ତି ସେ ଟିକେ ଫଳମୂଳ କିଣିବା ପାଇଁ। ମିକୁନ ବି ଆଡ଼େ କ'ଣ ସବୁ ଦେଖାଉଛି।
କଣ ଗୋଟେ ହେଇଯାଇଛି ଗାଁ ପିଲା କବାଟ ବର୍ଷା ହେଇଗଲା।
ଭାତ ଖାଇଲେ ମୁଁ କହିଲି ଖାଇକି ବସିଥା ଆଉ ପୋଖରୀ ଯଦି ଯିବ ଯିବ, ନହେଲେ ଲାଟ୍ରିନ୍ ଝାଡ଼ା ଯିବ, ଆସିକି ଖାଲି ଧୂପ ଟିକେ ବୁଲେଇଦବ, ଆମେ ଆସିବୁ ଭାରି ଖାଇକି।
ଆଉ ତାହେଲେ ନ ଖାଇଲେ କଣ ହବ?
ଆଉ ସମସ୍ତେ ଏଇ ଭିତରେ ବସନ୍ତ ଠିକ ବହିଛି କେଜାଣି।
ଲଲିପପ ଗୋଟେ ଖାଉଛି ଆଉ
ଯେ ମୋ ତା ମନା କରୁଥିଲି
ହଁ, ବସନା ଫୋନ କରିଥିଲା
ଲଲିପପ ଖାଉଛି ଧରିକି।
କାହାରିକି କହନି।
କନା ଦେଖୁନ।
ତାହେଲେ ବଡ ଭଉଣୀଟାର
ସେ
କନା ନାଇଁ ତ।
ତାର ଭଉଣୀଟା ଭାଙ୍ଗି ଯାଇଛି ହାତ ଯେ ସିଏ ପଡ଼ିଛନ୍ତି।
ଫୋନ କଲା ବସନା ମତେ, କହିଲା ଆରେ ଟିଟୁ ଫୋନ କରିଥିଲା। ମୁଁ କହିଲି ହଁ, ମୁଁ ଫୋନ କରିଥିଲି ଅଧଘଣ୍ଟା ପୂର୍ବରୁ।
ଭାଣିଜୀ ଜ୍ୱାଇଁ ଯୋଉ ଝିଲି ସେଇଟା ତମ ଝିଅ ବାହାରିଛନ୍ତି
ବସନ୍ତ ନା।
ହଁ, ମୁଁ କହିଲି ସମସ୍ତେ କେମିତି କଣ ଯିବ ଅଟୋ ଫଟୋ କରିକି ଗଲେ ହବ।
ତାଙ୍କ ଜ୍ୱାଇଁ କୁହାଯାଉଥିବେ, ସିଏ ହାତ ଛିଣ୍ଡିକିରି ପଡ଼ିଛନ୍ତି ଘରେ। କୁଆଡ଼େ ଦେଖିକି ଗଲେ
ପଡ଼ିବ।
ଆଉ ନନା ତ ସାଙ୍ଗରେ ହେଇଛନ୍ତି ସବୁ।
ଏଇଟା କେତେ ଦିନରେ ସେ ଦେଖିବ କହିଛି?
2 ଦିନ ପରେ ଆହୁରି ଦେଖିବ ବୋଧେ ଆସିବ।
2 ଦିନ 7 ଦିନ ମାସେ ଲାଗିବ କହିଲା, ଗୋଡ଼ ଭଲ ହେଇଗଲେ।
ମାସେ କଣ, 2 ମାସେ 3 ମାସେ ଲାଗିବ ଦରକାର
ଏକ୍ସରା କରାହବ ନା ଆଉଥରେ।
ଏଁ
ପଡ଼ିଲେ, ଏଟା ସେଟ୍ ହବା।
ଏକ୍ସରା।
କହିଲେ ସେଇଟା ଧରି ପକେଇଥିଲି, ଭଲ ହେଇଛି, ଛାଡ଼ି ଦେଇଥିଲେ ଇଆଡ଼େ ପଳେଇ ଯାଇଥାନ୍ତା।
ହୁଁ ହୁଁ।
ଏମାନେ ପରା ମତେ ସତ କଲେନି, ସେଇଟା ହାତ ଛାଡ଼େ, ସେଇଟା ହାତ ଛାଡ଼େ।
ଏଟା ଲୋଚା ହେଇକି ପଳେଇ ଆସିବ ଉପରକୁ ଭିଡି ହେଇକି।
ଏଇଟା ହଁ,
ଆଉ
ହଁ, ଶିର ସହ।
ଏଠୁ ଖଣ୍ଡେ ଯୋଉଠି ରହିଯାଇଥିଲା, ଏତକ ଯାକ ପଳେଇ ଆଇଛି ଏଠିକି।
ତୁମେ ଏଇଠି ବୋଲି ଧରି ପକେଇଲ।
ମୁଁ ଯେତେବେଳେ ଛିଡ଼ା ହେଇ ପଇଲି, ଦେଖିଲି ଯେ ଏଠୁ କଣ ପଳେଇ ଆଇଛି ଜୀବନ ଅଧିକାରେ। ଆଉ ଥରେ ନାକ ଉପରେ ବସି ପଇଲି ହେଇ କକେରେ, ବସିକିରି ସେଇଟା ପେଲିକି ଧରିକି ପକେଇଲି।
ମାନେ ଏଇ ଗଣ୍ଠିଟା ଇଆଡ଼େ ପଳେଇ ଆସିବ। ମା,
ଆଉ କଣ, ବୋଉଙ୍କୁ ମାମାଙ୍କୁ ତାଙ୍କର ଘର ଭିତରେ ଟିଭିରେ ତ ସବୁ ସନ୍ଧ୍ୟା ହଉଥିଲା।
କହିଲି ଟିଭିରେ ଶୁଭୁନି ଆଉ ଟିକେ ବେଗ ଥୁବୁଥିବ ଯେ ଶୁଭୁନି।
ଏଇ ଗୋଡ଼ ଭାଙ୍ଗିଛନ୍ତି, ଗାଧେଇ ଯାଉଥିଲା, ଗାଧେଇକି ଭାବିଥିଲି ଝିଅ ପଡ଼ିଯାଇଛି ଝିଅ।
ଆଉ ଏଠୁ ହେଇ ଗୋଲାହାର ଜଣେ ସିଏ ଡାକ ପକେଇଲା, କିଏ ଜଣେ ପଡ଼ିଗଲେ ପଡ଼ିଗଲେ, ବୁଢ଼ୀ ମାସି ସବୁ ଦୌଡ଼ିଲେ।
ମୁଁ କହିଲି ଡାକିଦେବା, ହେଲେ ଟିକେ ଡାକିଦେଲେ ଝିଅ। ଡାକିବାରେ ସିଏ ଗୋଡ଼ଠୁ ମୁଣ୍ଡଠୁ ଯେତେବେଳେ ଟେକିଲେ ତ ଆଉ ଟେକି ପାରୁନାହାନ୍ତି। କେମିତି ଟେକିଲା ମାତ୍ରେ ତ ଏଇଟା ଆଉଟି ହେଇଛି ଟିକେ।
ହୁଁ।
ପୁଅ ବାହାକୁ ଆଡ଼େ ତାଙ୍କୁ ଡାକିକି ଗଲେ, ଇଏ ଗଲେ ସମସ୍ତେ।
କେମିତି ଗୋଟେ ଭିଡି ଥବ ଫେରେ ତା ଉପରେ ଭିଡ଼ିକି ଆଣିଲ କି ଧରିଲ?
ନାଇଁ, ଏଇମିତି ନେଇକିରି ଏଇଠି ମୁଁ ହାତ ପକେଇଦେ,
ଆଉ ଏଇଠି ନେଇକି
ଏଁ।
ଏଇଠି ଗୋଡ଼ ଧରିକି ବାଇକରେ ବସି ପାରିଲେନି ତ ଅଟୋ ଡାକିକି ଅଟୋରେ ନେଇକି ଗଲେ। ଅଟୋରୁ ଗଣ୍ଠେ ଏଠି ତା ଫଟୋ ଉଠେଇବାକୁ ଠାଏ ଗଲେ ଗୋଟେ, ଏଠୁ ଏଠି ଭିଡ଼ା ହେଲା ରାତି 9ଟା 10ଟା ହେଇଯିବ ଆଇଲା ଆସିକି।
ହୁଁ।
ଆଉ ଗୋଡ଼ଟା ଆସ୍ତେ ଆସ୍ତେ ଟିକେ ଫୁଲା।
ହଁ।
ଏଟା ଫୁଲିବନି, ଏଟା ଟାଇଟ୍ କରିକି ବନ୍ଧା ହେଇଛି, ବ୍ଲଡ ଟା ସର୍କୁଲେସନ।
ଛୁଆ
ଏଇଠୁ ଏତକ ଯାକ ବସ୍ତା ଠାଏ
ଗୋଟେ ଧୋତି ଟୋଟାଲି ଭିଡା ହେଇଛି, ଧୁଆ ଧୋତି ଗୋଟେ।
ହୁଁ। ସୂତା ପୁରା ଟାଇଟ୍
ସେଟା ତାକ ଦିଆ ହେଇଥିବ, ତାକ
ଆମର
କରିକି।
ଦିଆ ଯାଇକି ସେ ଦେଇଛନ୍ତି ମିଠା ଦିଆ
ଏଠି ସୂତାର ହେଇଠି ଅଛି। କହିଲା ପରେ ତାହେଲେ ସେଟା ପୁରା ମନା କଲା, କହିଲା ତା ଉପରେ ଅଛି ସେତେବେଳେ କହୁଥିଲି ଯେ
ଭିଡ଼ି କରନ୍ତିନି।
ହଁ ମ।
ସୂତାର କରନ୍ତି ତ ଛୋଟିଆକୁ କିଏ ପିନ୍ଧୁଛି ସୂତା?
ଦଶ ପିଓର ସୂତା
ହଁ, କହିଲା ପୁଣି ବାବୁ ବିଶ୍ୱାସ କରିନି।
ଅଛି ନା।
ଶୋଇଥିଲେ।
ହଁ, ଆମେ ସବୁ ଶୋଇଥିଲୁ ବା, ଧରିକି ଶୋଇଥିଲି କଣ କଣ ମୁଁ କାମ କରିଥିଲି, ଗାଧୁଆ କରିଥିଲି, 3ଟା ଗାଧୁଆ କରିଥିଲି।
ଉଠି ପଇଲା ସୁଇଟି, ଉଠି ପଇଲା କିରେ? ଏ।
ଶୋଇଥିଲି ତ। ଆଇଲା ଆଇଲା ଆଇଲା।
ଇଏ ବି ମାମୁଁ ଗାଁ ଯାଇଥିଲା ଆଜି।
ଉଠିଲୁ, ଆଇଲା। ଆତୁ
ଏଇଠି ଗୋଟେ କଣରେ ଯାଉନୁ।
ସିଏ ଚିହ୍ନୁନି କାହାକୁ।
ଆଇଲ ଦେଉନ।
ହଁ, ସିଏ ତ କହିଛନ୍ତି ଯାଉଛି।
ତୁ ବେଟା ମାମୁଁକୁ ଦଉନ।
ଏଇଠି ମା ଲୋ, ମା ଦାଦା।
ଫୋନ କରିକି କଥା ହେଲା ଆସିକି। ତା ଶାଶୁ ଇଆଡ଼େ କିଏ ଡାକିଲା ତ ବୋଉ ପଡ଼ିଯାଇଛି
ହଁ।
ସ୍କୁଲ ଯାଇନଥିଲୁ ଆଜି ସୁଇଟି?
ନା ବୋଉ କୋଉଠି ପଡ଼ିଗଲା।
ମାମା ମାମା ହେଇଛି, ହଁ, ବଡ଼ ମାଇଁର ପୁଅ ଝିଅ, ପୁଅ ବୋହୂ ଆଇଲ ରିଓ।
ଶୋଇପାରିଥିଲି କେତେ କରେ ଶୋଇ ଭାତ ଖାଇଯିବ।
କିଏ କିଲୋ?
ମୁଁ କହିଲି ଭାତ ଖାଇବିନି, ତରକାରୀ ଭଜା ମତେ ଦିଅନି, ତରକାରୀ ଭଜା ହଉଛି ଖା।
ଭଲ।
ଆଉ ସେଠି ବି ଠିଆ ଖାଇଲେ କଣ ହବ?
ଡାଲି
ଆମର କିଏ ତରକାରୀ
ମ୍ୟାଗି ଯିବ।
ଯେତିକି ଖାଇଲେ ପେଟ
ତୋର କୋଉ କ୍ଲାସ ହେଲାଣି? ତୋର ବି 3 3 ହେଲା।
ଆଉ ସୁଇଟିର, ସୁଇଟି ତୋର?
ମିକୁନର ତ 3, ତୋର ବି ତ 3।
ସମସ୍ତେ ତିନି।
ସମସ୍ତେ କଣ ଗୋଟିଏ କ୍ଲାସରେ ପଢିଲେ କିରେ?
ଆଁ, ତୋର ପରୀକ୍ଷା ସରିଲାଣି ତ? ରେଜଲ୍ଟ ବାହାରି ସାରିଲାଣି? ଆଁ, ରେଜଲ୍ଟ ବାହାରି ସାରିଲାଣି?
ଝିଅ
ପିଲାଟା ଇଏ
କେତେ ମାର୍କ ଅଛି?
ଗୁରୁମା ତ କହୁନାହାନ୍ତି କେତେ ମାର୍କ।
କହୁନାହାନ୍ତି। ଆମ ମିକୁନର କହିସାରିଲେଣି।
ନାଇଁ ମ, ପିଢା ମୁଁ
187।
କେତେ ମାସ
200।
ତଳକୁ ଅଛି।
187 2 ହେଇଛି ରୋଲ ନମ୍ବର।
ଖାଇବ ଚାଟିଦବ ପୁଣି
ସେକେଣ୍ଡ ହେଇଛି, ଫାଷ୍ଟ ହେଇପାରିଲାନି।
ଆଉ ସେଇଠୁ କହିଲା ବେଳକୁ
ପୁତୁରା ହବ, ପୁତୁରା ହବ, ଆଉ କଣ କରିବ?
ତମ ସ୍କୁଲରେ କିଏ ଫାଷ୍ଟ? ତୁ ଫାଷ୍ଟ?
ସେଇ।
ହେଲାନି ବିନ୍ଦୁ। ଦେଖ କାହାକୁ ଭିଡିଓ କଲ।
ସେଇଥିପାଇଁ ତ ପଳେଇ ଆଇଲୁ ଇଆଡ଼େ।
ସେ ବଡ ହେବେ।
ହଁ, ଆସି ପଳେଇ ପଳେଇବ ମେଘ।
କଣ କରୁଛ ଏଇଠି ଯାଇକି ମୋବାଇଲ ନେଇକି ବସିଛନ୍ତି?
ଭିତରେ ଯାଇକି ବସିଛି।
ଅନ୍ଧାର ହେଇଛି, ଯାଇକି ବସିଛନ୍ତି।